କୁଳଡିହାରେ ହାତୀ ଉପଦ୍ରବରେ ଚାଷ ନଷ୍ଟ। ଗୋଟିଏ ପଟେ ନୀଳଗିରି ମୁହାଁ ଝାଡ଼ଖଣ୍ଡୀ ହାତୀ ତ ଅନ୍ୟପଟେ କୁଳଡିହା ଅଭୟାରଣ୍ୟରୁ ହାତୀପଲ ଆସି ଏବେ ଗାଁରେ ଫସଲ ନଷ୍ଟ କରୁଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚିନ୍ତାର ବିଷୟ ପାଲଟିଛି। ଗତ 4 ତାରିଖ ସନ୍ଧ୍ୟାରେ ଦୁଇଟି ଦନ୍ତା ହାତୀ କୁଳଡିହା ଅଭୟାରଣ୍ୟରୁ ଖସି ଆସି ନୀଳଗିରି ଏନ୍ଏସି ଅଧୀନ ଶାଳବନ୍ଧ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିଲେ। ପୁଣି ଶନିବାର ଆଉ ଏକ ହାତୀପଲ ଅଭୟାରଣ୍ୟରୁ ବାହାରି ସ୍ଥାନୀୟ ଅଞ୍ଚଳରେ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀ ବୁଲୁଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୁରକ୍ଷା ପାଇଁ ଗ୍ରାମବାସୀମାନେ ଗାଁ ମୁଣ୍ଡରେ ରାତିସାରା ଜଗି ରହୁଛନ୍ତି। ରାତି ଉଜାଗର ରହି ହାତୀପଲଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି ଲୋକେ। ଗାଁ ଲୋକଙ୍କ ସୁରକ୍ଷା ପାଇଁ କୁଳଡିହା ରେଞ୍ଜରଙ୍କ ନିର୍ଦ୍ଦେଶରେ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ହାତୀ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ବେଳେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।